ଆପଣଙ୍କୁ ପଚରାଯିବ, ଏ ଦ୍ବାରର ନାଁ ନାକଚଣା ଦ୍ବାର କାହିଁକି? ଏ ଦ୍ବାରର ନାଁ ନାକଚଣା ହେବା ପଛରେ ଇତିହାସ ଆଉ ଗୋଟେ କଥା କହିଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ଗୁଣ୍ଡିଚା ମହାରାଣୀ ନିଜର ସକଳ ସର୍ବସ୍ୱ ସାରିଦେଲେ, ଶ୍ରୀମନ୍ଦିର ନିର୍ମାଣ ସରିଛି, ଏବେ ନିର୍ମାଣ ଚାଲିଛି ମା ମନ୍ଦିର, ଗୁଣ୍ଡିଚା ମନ୍ଦିର। ମହାପ୍ରଭୁ ଆସିବେ, ବର୍ଷକରେ ଥରେ ଆସିବେ। ପୁଅ ମୋର ଆସିବ, ଧନ ମୋର ଆସିବ, ରତ୍ନ ମୋର ଆସିବ, ମୋ ହୃଦ ଶଙ୍ଖାଳି ଆସିବ, ମୋ କେଉରବଳା ବିଶିକେଶନ ଆସିବ, କ'ଣ ଏମିତି ଭଙ୍ଗା କୁଡ଼ିଆକୁ ଆସିବ? ସେ ପୁରା ରାଜରାଜେଶ୍ୱର। ଏପଟେ ଦେଖନ୍ତୁ, ବିବିଧ ଦୁଃସାହସିକ ଭଙ୍ଗୀ ମାଧ୍ୟମରେ ପାରମ୍ପରିକ ଓଡ଼ିଶୀ ନୃତ୍ୟକୁ ନବ୍ୟ ରୂପ ପ୍ରଦର୍ଶନ କରୁଛନ୍ତି ଓଡ଼ିଶାର ଅଗଣିତ କଳାକାର। ଯେତେବେଳେ ଗୁଣ୍ଡିଚା ଚିନ୍ତା କଲେ, କହିଲେ ମୋ ପୁଅ ଆସିବ, ମୋ କୁଡ଼ିଆ ଘରକୁ ଆସିବ, ଯିଏ ଅଖିଳ ଜଗତକୁ ତୁଷ୍ଟି କରିବା ବାଲା, ଯିଏ ଅଖିଳ ଜଗତର ଇଚ୍ଛାକୁ ପୂରଣ କରିବା ବାଲା, ମୋର ସେଇ ପୁଅ, ସେଇ ପ୍ରଭୁ, ସେଇ ଠାକୁରେ ଆସିବେ, ଭଙ୍ଗା କୁଡ଼ିଆରେ ରହିବେ, ହବ ନାହିଁ, ଦେଉଳ ତିଆରି ହବ। ଦେଉଳ ତିଆରି କଲେ। ଦେଉଳ ତିଆରି କରୁ କରୁ ସରିଗଲା ସର୍ବସ୍ୱ ସମ୍ପତ୍ତି। ଇନ୍ଦ୍ରଦ୍ୟୁମ୍ନ ମନ ଉଣା କରି ବସିଥାନ୍ତି। ଆସିଲେ ପତ୍ନୀ ଗୁଣ୍ଡିଚା, ଇନ୍ଦ୍ରଦ୍ୟୁମ୍ନଙ୍କୁ ପଚାରିଲେ କ'ଣ ହେଇଛି? ଇନ୍ଦ୍ରଦ୍ୟୁମ୍ନ ରଜା ଉତ୍ତର ଦେଲେ, କହିଲେ ମନ୍ଦିର ସରିଗଲା, ମା ମନ୍ଦିର ସରିଗଲା, ଏଇ ଗୁଣ୍ଡିଚା ମନ୍ଦିର ତମ ନାଁରେ ଯେଉଁ ମନ୍ଦିର ହେଇଛି ଆର ଗୋଟିଏ ଦ୍ୱାର ବାକି ରହିଛି, ଆଉ ଅର୍ଥ ନାହିଁ। କଖାରୁ ଚାଷ କରି ନରେନ୍ଦ୍ର ପୋଖରୀକି ତିଆରି କରାଗଲା। ନରେନ୍ଦ୍ର କୁହାଯାଏ ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତ୍ୟରେ ନରେନ୍ଦ୍ର। ନରେନ୍ଦ୍ର ରଜା, ନରେନ୍ଦ୍ର ସାଙ୍ଗିଆଧାରୀ ରଜା ଓଡ଼ିଶାର ଦୁଇଟା ଜାଗାରେ ଅଛନ୍ତି। ଗୋଟିଏ ହେଉଛି ଟାଙ୍ଗି ନିକଟସ୍ଥ ରଣପୁରର ରଜା ଉଦ୍ଧବ ନରେନ୍ଦ୍ର, ଆଉ ଜଣେ ନରେନ୍ଦ୍ର କେନ୍ଦ୍ରାପଡ଼ାର ରଜା ନରେନ୍ଦ୍ର। ଏ ଦୁଇ ନରେନ୍ଦ୍ରଙ୍କର ଅବଦାନ ଶ୍ରୀମନ୍ଦିର ପାଇଁ ଶ୍ରେଷ୍ଠ, ଶ୍ରୀମନ୍ଦିର ପାଇଁ ମହତ୍ତର। କ'ଣ କହିଲେ? କହିଲେ କ'ଣ କରିବା, ଏ ମନ୍ଦିରର ନାକଚଣା ଦ୍ୱାର କ'ଣ ତିଆରି ହେଇପାରିବନି? ଗୁଣ୍ଡିଚା ପଚାରିଲେ, କେବଳ ଅର୍ଥ ନା? ହଁ। ଇନ୍ଦ୍ରଦ୍ୟୁମ୍ନ କହିଲେ, ଶୁଣ, ତମର ସକଳ ସୁବର୍ଣ୍ଣ ଅଳଙ୍କାର, ସକଳ ଗହଣା, ମୋର ସକଳ ଭଣ୍ଡାରର ସମ୍ପତ୍ତି ସମର୍ପିତ ହେଇସାରିଲାଣି, ଏବେ ଆଉ କିଛି ନାହିଁ, କେମିତି ଦ୍ୱାର ସମ୍ପୂର୍ଣ୍ଣ ହେବ? ଉତ୍ତର ଦେଲେ ଗୁଣ୍ଡିଚା ମହାରାଣୀ, କହିଲେ କିଏ କହିଲା ମା ଥିବା ଯାଏଁ ପୁଅକୁ ନିଅଣ୍ଟ ହୁଏନି, ମା ଖାଏନି ପୁଅକୁ ଖୁଆଏ, ମା ସାତ ତିଅଣ ପୁଅକୁ ଦବ, ନିଜେ ଖଟା ଚକଡ଼ିକି ଖାଇବ, ମା ସବୁ ଭାତ ପୁଅକୁ ଦବ, ନିଜେ ଅପୁରା ପେଟରେ ଶୋଇବ। ଇଏ ହେଉଛି ମାର ଚରିତ୍ର। ଗୋଟେ କାମ କର, ମୋର ସକଳ ଅଳଙ୍କାରକୁ ବିକିଲା ପରେ ଗୋଟିଏ ଅଳଙ୍କାର ବାକି ଅଛି। ନା ସେ ଅଳଙ୍କାର କ'ଣ? ନା ମୋ ନାକର ଚଣା। ଆଉ ବିଳମ୍ବ କରନି, ନିଅ ଏ ନାକର ଚଣା, ଏ ନାକର ଚଣାକୁ ବିକ୍ରୟ କର, ଏଥିରୁ ଯେତେ ଅର୍ଥ ଲବ୍ଧ ହେବ ସେଥିରେ ତମେ ଆଉ ବିଳମ୍ବ ନ କରି ଦ୍ୱାର ତିଆରି କର। ସେ ଦ୍ୱାର ତିଆରି ହେଲା। ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ସ୍ମୃତିରେ ଦ୍ୱାରର ନାଁ ରଖିଲେ ନାକଚଣା ଦ୍ୱାର।